ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏକ ସ୍ୱଚ୍ଛ ଏବଂ ସମ୍ମାନସ୍ପଦ ସମାଜ ଗଠନ କରିବା ନିମନ୍ତେ ଆମ ଭିତରେ କେଉଁ ପ୍ରକାରର ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଅନ୍ୟମାନଙ୍କୁ ନିଜର ଆତ୍ମୀୟ ଭାବରେ ସମ୍ମାନ ଦେବା ଆବଶ୍ୟକ, କାରଣ ସମସ୍ତଙ୍କ ଭିତରେ ସେହି ସମାନ ଦିବ୍ୟ ସ୍ଫୁଲିଙ୍ଗ ରହିଛି ଏବଂ ସେମାନେ ଐଶ୍ୱରୀୟ ସତ୍ତା ଅଟନ୍ତି। ଏପରି ହେଲେ ସମାଜରେ ପ୍ରଭାବଶାଳୀ ଉତ୍ପାଦ, ମିତବ୍ୟୟୀ ଉପଭୋଗ, ସମତାପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥା ହେବା ସହିତ ଶାନ୍ତି ଓ ପ୍ରେମ ବୃଦ୍ଧି ପାଇବ। ବର୍ତ୍ତମାନ ସମୟରେ ଅନ୍ତର୍ନିହିତ ଦିବ୍ୟତ୍ୱ ଆଧାରରେ ପ୍ରେମର ଅଭାବ ରହିଛି। ତେଣୁ ଚାରିଆଡେ ଶୋଷଣ, କପଟ, ଲୋଭ ଏବଂ ନୃଶଂସତା ଇତ୍ୟାଦି ଦେଖାଦେଇଛି। ସମସ୍ତ ମନୁଷ୍ୟ ହେଉଛନ୍ତି ସେହି ଏକ ଦିବ୍ୟ ଶରୀରର ଗୋଟିଏ ଗୋଟିଏ କୋଷ ବୋଲି ଯଦି ସମସ୍ତେ ସଚେତନ ହୋଇପାରନ୍ତେ, ତାହେଲେ ମଣିଷର କୌଣସି ଅବନତି ହୁଅନ୍ତା ନାହିଁ। ମଣିଷ ହେଉଛି ଏକ ହୀରା, କିନ୍ତୁ ସେ ନିଜ ଦ୍ୱାରା ଏବଂ ଅନ୍ୟମାନଙ୍କ ଦ୍ୱାରା ଗୋଟିଏ କାଚ ଖଣ୍ଡ ପରି ପରିଚିତ ହେଉଛି। ମଣିଷ ଯେତେବେଳେ ନିଜକୁ ଏବଂ ଅନ୍ୟ ସମସ୍ତଙ୍କୁ ଦିବ୍ୟ ବୋଲି ଅନୁଭବ କରିପାରିବ, ତାହେଲେ ତାର ଏହି ସଂସାରକୁ ଆସିବାର ମହତ୍ ଉଦ୍ଦେଶ୍ୟକୁ ମଧ୍ୟ ଅନୁଭବ କରିପାରିବ। ମଣିଷ ନିଶ୍ଚିତ ଭାବରେ ଭଗବାନଙ୍କୁ ମନୁଷ୍ୟ ରୂପରେ ହିଁ ପୂଜା କରିବା ଆବଶ୍ୟକ। ମଣିଷ ସମ୍ମୁଖରେ ଭଗବାନ ଜଣେ ଅନ୍ଧ ଭିକ୍ଷୁକ, ଜଣେ ଅଜ୍ଞାନୀ ବ୍ୟକ୍ତି, ଜଣେ କୁଷ୍ଠ ରୋଗୀ, ଶିଶୁ, ଅସହାୟ ବୃଦ୍ଧ, ଜଣେ ଦୋଷୀ କିମ୍ବା ଗୋଟିଏ ପାଗଳ ବ୍ୟକ୍ତି ଭାବରେ ଆବିର୍ଭାବ ହୋଇପାରନ୍ତି। ତୁମକୁ ନିଶ୍ଚିତ ଭାବରେ ସେହି ପରଦାର ପଛପଟକୁ ଦେଖିବାକୁ ପଡିବ। ସେ ହେଉଛନ୍ତି ପ୍ରେମର ଦିବ୍ୟ ସ୍ୱରୂପ, ଜ୍ଞାନର ଶକ୍ତି ସାଇ। ସେବା ଦ୍ୱାରା ତାଙ୍କୁ ଉପାସନା କର। ତା ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 1 ତାରିଖ 1975 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ପ୍ରେମ ଓ ବିଶ୍ୱାସ, ସେତେବେଳେ ଭଗବାନ ନିଜକୁ ପ୍ରକଟ କରିଥାନ୍ତି। ଜୟ ସାଇରାମ।